ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା। ପ୍ରଥମେ ମୁଁ ଏଠି କିଛି ମୁଗ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଭଲ ଭାବରେ ବତୁରି ଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଗ, ଅରୁଆ ଚାଉଳ, ପାଣି ଦେଇ ବଢ଼ିଆ ସେ ଚିକଣ କରି ବାଟି ନେବା। ପିଠା ପାଇଁ ଗୋଟେ ମସଲା ରେଡ଼ି କରିବା। ଏଠି କିଛି ପାନମହୁରି, ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରି ନେବା। କଡ଼େଇ ବସେଇକି କଡ଼େଇରେ ପାଣି, ଚିନି, ନଡ଼ିଆ କୋରା, ଗୁଣ୍ଡ କରି ରଖିଥିବା ମସଲା, ରାଶି, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଗୋଟେ ଚାମଚ ଘିଅ ଦେଇ ବାଟିକି ରଖିଥିବା ବେଟରକୁ ଅଳ୍ପ ଅଳ୍ପ କରି ଦେଇ କଣ୍ଟିନ୍ୟୁସଲି ଚଲେଇବା, ନଚେତ୍ ପିଠା ଲାଗିଯାଇପାରେ। ଯନ୍ତଣୀ ଏବେ ରେଡ଼ି ହେଇଗଲାଣି। ଥାଳିରେ ଟିକେ ତେଲ ଦେଇ ଡେକୋରେଟ୍ ପାଇଁ ଟିକେ ରାଶି ଛିଞ୍ଚିଦେବା। ପିଠା ଯନ୍ତଣୀକୁ ଦେଇ ହାତରେ ଏମିତି ସ୍କୋୟାର ସେପ୍ କରି ନେବା। ଉପରେ ଆଉ କିଛି ରାଶି ଛିଞ୍ଚିଦେବା, ଯାହାଦ୍ୱାରା ପିଠା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏଠି ମୁଁ ସ୍କୋୟାର ସେପ୍ରେ କାଟିଲି, ଆପଣ ଆପଣଙ୍କ ପସନ୍ଦ ହିସାବରେ ସେଇ ହିସାବରେ କାଟନ୍ତୁ। କଡ଼େଇ ବସେଇକି କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ ପିଠାକୁ ଦେଇଦେବା। କଡ଼େଇରେ ଯେତିକି ଜାଗା ଧରୁଛି ସେତିକି ଦିଅନ୍ତୁ, ଅଧିକ ଦିଅନ୍ତୁନି, ନହେଲେ ପିଠା ଭାଙ୍ଗି ଯାଇପାରେ। ଏଠି ପୁରା ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ପିଠା ଏବେ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଉପରୁ ଯେତିକି କ୍ରିସ୍ପି ହେଇଛି, ଭିତରୁ ମଧ୍ୟ ସେତିକି ସଫ୍ଟ ହେଇଛି। ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ।